ଆଜି ଆପଣମାନେ ଜାଣିଛନ୍ତି, ଡିସେମ୍ବର 16 ବସ୍ତି ବାସିନ୍ଦାଙ୍କର ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକି ନବୀନ ପଟ୍ଟନାୟକ ସରକାର, ଆମ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଜମି ନୁହେଁ ମଣିଷ ଜୀବନ ମୂଲ୍ୟବାନ, ବସ୍ତି ବାସିନ୍ଦା ହେଉଛନ୍ତି ସହରର ଜୀବନରେଖା। ଗୋଟିଏ ପଟେ ଏକଥା ଘୋଷଣା କରିକି ଏପଟେ ଜାଗା ମିଶନରେ ମିଛ ପ୍ରଚାର କରିକି ଲୋକଙ୍କୁ ଭୁଆଁ ବୁଲେଇ ପୁଣି ଥରେ ଯେ ସମସ୍ତଙ୍କୁ କୁହାଯାଇଥିଲା ଯେ ସମସ୍ତଙ୍କୁ ଥଇଥାନ କରିବା ପାଇଁ, ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ ମାତ୍ର 22,000 ଲୋକଙ୍କୁ ବି ମଧ୍ୟ ଥଇଥାନ କରିପାରୁନାହାନ୍ତି, 5-6 ହଜାର ପରିବାରକୁ ଥଇଥାନ କରିଛନ୍ତି। ତ କେବଳ ଲୋକଙ୍କୁ ଭୁଆଁ ବୁଲା କଥା କହି ଏପଟେ ଉଚ୍ଛେଦ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବସ୍ତି ସୁରକ୍ଷା ମଞ୍ଚ ତାର ତୃତୀୟ ସମ୍ମିଳନୀ କରୁଛି। ତାର ଯେଉଁ କର୍ମକର୍ତ୍ତା 16 ଡିସେମ୍ବରରେ ବିଧାନସଭା ଅଭିଯାନ ଥିଲା, 17 ତାରିଖରେ 17, 18 ଏଇ ଲୋହିଆ ଏକାଡେମୀରେ ଏକ ତୃତୀୟ ସମ୍ମିଳନୀ ଥିଲା, ଯାହାଦ୍ୱାରା କି 61 ଜଣିଆ ସାଧାରଣ ପରିଷଦ କମିଟି ଗଠନ ହେଇଛି, 31 ଜଣିଆ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ହେଇଛନ୍ତି। ସଭାପତି ଭାବରେ ସାଥୀ ହେନା ବାରିକ ନିର୍ବାଚିତ ହୋଇଛନ୍ତି, ସମ୍ପାଦିକା ଭାବରେ ବସ୍ତି ସୁରକ୍ଷା ମଞ୍ଚର ମୁଁ ନିର୍ବାଚିତ ହେଇଛି। ତା ସହିତ ଏଇ ଯେଉଁ କଥା ଅଛି, ଆଜି ହେଉଛି ସର୍ବଭାରତୀୟ ସ୍ତରରେ ଯିଏ ଏକ କନଭେନସନ୍ ଅଛି, ଦିଲ୍ଲୀ, ବମ୍ବେ ଠାରୁ ଆରମ୍ଭ କରି କଲିକତା, ଛତିଶଗଡ଼, ଉତ୍ତରପ୍ରଦେଶ ସମସ୍ତେ ସାଥୀମାନେ ଯୋଗ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ସାଥୀମାନେ ଆସିଛନ୍ତି। ଏଇ ଯେଉଁ ସରକାରଙ୍କର ବିକାଶ, ଏଇ ଯେଉଁ ସରକାରଙ୍କର କଥା ଯେ ଗୋଟିଏ ପଟେ ବିଭିନ୍ନ ଯୋଜନା, ତାକୁ କାର୍ଯ୍ୟକାରୀ କରିବାର ନାହିଁ, କିଛି ନାହିଁ। ଏହି ପରିପ୍ରେକ୍ଷୀରେ ବସ୍ତି ସୁରକ୍ଷା ମଞ୍ଚ ତାର ସଂଗଠନକୁ 2003 ମସିହାରୁ ଲଗାତାର ଆନ୍ଦୋଳନ କରିଆସିଛି, ଲଢ଼େଇ କରିଆସିଛି, ସଂଘର୍ଷ କରିଆସିଛି। ପୁଣି ଏହି ପରିପ୍ରେକ୍ଷୀରେ ଯେ ଏକ କମିଟିକୁ ଏକ ମଜବୁତ ଭାବରେ ଗଢ଼ି ତୋଳି ସର୍ବଭାରତୀୟ ସ୍ତରରେ ଏକ କୋଅର୍ଡିନେସନ କମିଟି କରିଛି, ଯାହାଦ୍ୱାରା କି ଏଇ ଯେଉଁ ସରକାରଙ୍କର, ସେ ରାଜ୍ୟ ସରକାର ହୁଅନ୍ତୁ, ସେ କେନ୍ଦ୍ର ସରକାର ହୁଅନ୍ତୁ, ସେ ତାଙ୍କର ଯେଉଁ ଦୋମୁହାଁ ନୀତି ଅଛି ତାକୁ ପର୍ଦ୍ଦାଫାଶ କରିବା ସହିତ ଯେ ବସ୍ତି ବାସିନ୍ଦାଙ୍କର ଅଧିକାର ପାଇଁ ସଂଗ୍ରାମ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରେ।
3 ବର୍ଷରେ ଥରେ ବସ୍ତି ସମ୍ମିଳନୀ ହୁଏ। ଏ କରୋନା ପାଇଁ ହେଇପାରିନଥିଲା, ସେଥିପାଇଁ ଆମର ତୃତୀୟ ସମ୍ମିଳନୀ।
କ'ଣ ଆଜି ଆଲୋଚନା ହେଇଥିଲା ବୋଲି ଭାବୁଛନ୍ତି?
ଆଲୋଚନା ଆମର ବସ୍ତି ବିଷୟରେ, ବସ୍ତିର ସେଇ ସମସ୍ୟାକୁ ନେଇକି ଆମର ଆଲୋଚନା, ଆଉ ଆଲୋଚନା କଣ?
ଲୋକ ସରକାର ବସ୍ତି ଭାଙ୍ଗି ଦେଉଛନ୍ତି ବର୍ତ୍ତମାନ।
ସରକାର ତ ବସ୍ତି ଭାଙ୍ଗୁଛନ୍ତି। ସରକାର କହୁଛନ୍ତି ଆମେ ବସ୍ତି ବାସିନ୍ଦା ହେଉଛନ୍ତି ଆମର ଜୀବନ ରେଖା। ଯେତେବେଳେ ସେ ଭୋଟ ପାଇଯାଉଛନ୍ତି, ଜୀବନାଶ୍ୟ ପାଇଯାଉଛନ୍ତି 5 ବର୍ଷରେ ଥରେ, ସେତେବେଳେ ଆମମାନଙ୍କୁ ମାରି ଦେଉଛନ୍ତି। ସେତେବେଳେ ଆମେ ତାଙ୍କ ଦରକାର ଆସୁନାହୁଁ। ଯେତେବେଳେ ପୁଣି ନିର୍ବାଚନ ଆସିବ, ଆମକୁ ମରିଛୁ କି ବଞ୍ଚିଛୁ ସେମାନେ ଆମକୁ ଖୋଜିବେ। ସେଇଟା ତ ଆମର ଦୁର୍ଭାଗ୍ୟ। ସେଭଳିଆ ସରକାରକୁ ଆମେ ପାଇଛୁ, ରଖିଛୁ, ସେ ଅଛନ୍ତି, ଆମର ଦୁର୍ଭାଗ୍ୟ। ଆଉ ତାଙ୍କ ବିଷୟରେ କ'ଣ କହିବୁ? ସେ ତ ଭୁଆଁ ବୁଲା ସରକାର, ନମ୍ବର ୱାନ୍, ମିଛ କହିବାରେ ନମ୍ବର ୱାନ୍ ସରକାର।